ବିଜେପିର ବନ୍ଦ ଡାକରାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଓଡ଼ିଶା ବିଜେପି ହିଂସାକୁ ଉସ୍କାଇବାକୁ ରଣନୀତି କରୁଛି। ସମ୍ବଲପୁରରେ ଶାନ୍ତି ଫେରୁଥିବା ବେଳେ ଏଭଳି ରାଜନୀତି ଦୁର୍ଭାଗ୍ୟଜନକ। ବିଭିନ୍ନ ସ୍ପର୍ଶକାତର ଘଟଣାରେ ଏହା ସବୁବେଳେ ଓଡ଼ିଶା ବିଜେପିର ରଣନୀତି ବୋଲି ବିଜେଡି କହିଛି। ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସେହି ସମୟରେ ବନ୍ଦ ଡାକରା ଦେଇ ସେମାନଙ୍କୁ ହଇରାଣ କରିବାକୁ ଉଦ୍ୟମ କରାଯାଉଛି। ଆଉ ବିଜେପିକୁ କାଉଣ୍ଟର କରିବାକୁ କାଲି ସନ୍ଧ୍ୟାରେ ବିଜେଡି ସାରା ରାଜ୍ୟରେ ଶାନ୍ତି ଶୋଭାଯାତ୍ରା କରିବ। କାଲି ବିଜେପିର ବନ୍ଦ ଡାକରାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଓଡ଼ିଶା ବିଜେପି ହିଂସାକୁ ଉସ୍କାଇବାକୁ ରଣନୀତି କରୁଛି। ସମ୍ବଲପୁରରେ ଶାନ୍ତି ଫେରୁଥିବା ବେଳେ ଏଭଳି ରାଜନୀତି ଦୁର୍ଭାଗ୍ୟଜନକ। ବିଭିନ୍ନ ସ୍ପର୍ଶକାତର ଘଟଣାରେ ଏହା ସବୁବେଳେ ଓଡ଼ିଶା ବିଜେପିର ରଣନୀତି ବୋଲି ବିଜେଡି କହିଛି। ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସେହି ସମୟରେ ବନ୍ଦ ଡାକରା ଦେଇ ସେମାନଙ୍କୁ ହଇରାଣ କରିବାକୁ ଉଦ୍ୟମ କରାଯାଉଛି। ଆଉ ବିଜେପିକୁ କାଉଣ୍ଟର କରିବାକୁ କାଲି ସନ୍ଧ୍ୟାରେ ବିଜେଡି ସାରା ରାଜ୍ୟରେ ଶାନ୍ତି ଶୋଭାଯାତ୍ରା କରିବ।